ତେବେ ଯାହା କହୁଛ ଟିକେ ବୁଝେଇକି କୁହ। ଏ ଘର ଜେରି ସାହେବଙ୍କର, ତାଙ୍କୁ ଡାକିଦେବି? ସାନ ଜେରି ସାହେବ ନାହାନ୍ତି, ବଡ ଜେରି ସାହେବଙ୍କୁ ଡାକିଦେବି? ବଡ ଜେରି ସାହେବଙ୍କୁ ଡାକିଦେବି? ଏ ଆଜାଦ ଭାଇ, ଆଜାଦ ଭାଇ ଆସିଲୁ। ଏ ବିଚିତ୍ର ଜୀବକୁ ମୁଁ ବୁଝିପାରୁନି କି ସେ ବି ମତେ ବୁଝିପାରୁନି।
କାହା କଥା କହୁଛୁ? ଓ, ଇଏ ଆସିକି ଏଠି ପହଞ୍ଚିଗଲେଣି। ହୁଁ, ଭଲ ହେଲା। ଜେରି ସାହେବଙ୍କ ପାଖକୁ ଆସିଛ ତ? ଜେରି ସାହେବଙ୍କ ପାଖକୁ ଆସିଛ ତ? ହଉ, ଭଲ ହେଲା। ଶୁଣିପାରୁଛନ୍ତି ଭଲ କରି। ଆଉ ତମେ କହୁଥିଲେ ଯେ ଡେଫ୍ ଆଣ୍ଡ ଡମ୍ ବୋଲି। ସାମାନ୍ୟ ସାମାନ୍ୟ ଶୁଣିପାରୁଛ। ହଉ, ବଢିଆ। ଆଚ୍ଛା, ଏଥର ତମ ଆଗମନର ଉଦ୍ଦେଶ୍ୟଟା କୁହ। ନାଇଁ, ଏଇ ଆଟାଚିଟା ଜେରି ସାହେବଙ୍କୁ ଦେଖିବାକୁ ଆସିଛ ତ? ଦବ? ଜେରି ସାହେବ କିନ୍ତୁ ଏବେ ଘରେ ନାହାନ୍ତି। ପାରିବ ଯଦି ସେଇ ଆଟାଚିଟା ମତେ ନେଇଯାଇପାର। ଦବନି? ତାହେଲେ ଗୋଟେ କାମ କର, ଏଇଠି ବସିକିରି ଜେରି ସାହେବ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିପାର, ନହେଲେ ଆସିପାର। ଶୁଣ ଶୁଣ ଶୁଣ, ଏ ଟଙ୍କା ଧରିକିରି କୁଆଡ଼େ କୁଆଡ଼େ ବୁଲିବ?
ଟଙ୍କା? କି ଟଙ୍କା?
ସେଇ ଆଟାଚିଟା ନୁହଁ, ଖାଲି 2000 ଟଙ୍କିଆ ନୋଟରେ ଭର୍ତ୍ତି ହେଇଥିଲା ନିବାରଣ ଭାଇ।
ଆରେ ତୁ କେମିତି ଜାଣିଲୁ? ସେ ତ ତୋତେ ଆଟାଚିଟା ଖୋଲିକି ଦେଖେଇନି।
ମୁଁ ସେମିତି ଜାଣିପାରେ, ଯେମିତି ସେ ଭୂତମାନଙ୍କ କଥା ଜାଣିପାରିଥିଲି।
ନିବାରଣ।
ଆଜ୍ଞା।
ନିବାରଣ, ଇଏ ସମୁ ଅଫିସରୁ ଫେରିଲାଣି? 7:30 ବାଜିଗଲାଣି, ଏପର୍ଯ୍ୟନ୍ତ ଅଫିସ ଫେରିନି।
ତାଙ୍କର କଣ ଫେରିବାର କିଛି ଠିକ ଠିକଣା ନଥାଏ? ଆଜାଦ ଭାଇ କହୁଥିଲା ଦିନେ ଦିନେ ରାତି 10ଟା 11ଟା ବି ହେଇଯାଏ।
ନିବାରଣ, ଇଏ ସମୁ ବିଷୟରେ ମୁଁ ଯାହା ଶୁଣିଲି ଭାରି ଚିନ୍ତା ଆସୁଛି। ସେ ଏଇଠି ଦଳେ ଖରାପ ଲୋକଙ୍କ ପାଲରେ ପଡ଼ିଯାଇଛି। ହଉ, ଦେଖାଯାଉ, 9ଟାରେ ବଙ୍ଗଳା ଆସିବ, ଆଉ କେତେ କ'ଣ ଖବର ଆଣୁଛି ଦେଖିବା।
ସାର୍, ଆପଣ ସମ୍ଭବ କୁହନ୍ତୁ, ସେ ଚାକିରି ଛାଡ଼ିଦେବେ, ଆମେ ତାଙ୍କୁ ଘରକୁ ଧରିକି ପଳେଇବା।
କିଏ ଜାଣେ ଘରକୁ ଯିବା ଅବସ୍ଥାରେ ସେ ଅଛି କି ନାହିଁ।
ହେଲେ ମାଲିକ, ଆଉ ଚିନ୍ତା ନାହିଁ, ସେଇ ଯୋଉ ଝିଅ। କୋଉ ଝିଅ? ରୁହନ୍ତୁ, ଆଜାଦ ଭାଇ କାହିଁକି ଡାକୁଛି, କିଛି ନାହିଁ, ମୁଁ ଖାଲି ଶୁଣିକି ଆସେ।
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ହଁ, ହ୍ୟାଲୋ, ଇଏ ମେଜର ବାବରା ଘରେ ଅଛନ୍ତି? କ'ଣ ହେଲା ସକାଳୁ ସେ? ନାଇଁ ନାଇଁ ନାଇଁ, ସେ ଗୋଟେ, ହଁ ହଁ, ଗୋଟେ ବଡ଼ କାମରେ ଯାଇଛନ୍ତି। ହଉ ହଉ ହଉ, ଠିକ୍ ଅଛି, ସେ ଫେରିଲେ ମୋତେ କଲ୍ ବ୍ୟାକ୍ କରିବାକୁ କହିବେ। ମେଜର ଜେରି ନମସ୍କାର ନମସ୍କାର। ହଁ ହଁ, ହଉ, ଠିକ୍ ଅଛି, ହଉ, ରଖିଲି। ହଉ। ଆରେ, Good evening, good evening.
Good evening, Major.
ସମୟ ଏପର୍ଯ୍ୟନ୍ତ ଘରକୁ ଫେରିନି।
ମୁଁ ସମୀରନ ବାବୁଙ୍କ ପାଖକୁ ଆସିଛି, ଆପଣଙ୍କ ପାଖରେ ମୋର କାମ।
ମୋ ପାଖରେ? ହଉ, ଆସନ୍ତୁ, ବସନ୍ତୁ, ପ୍ଲିଜ୍। ଇଏ ସରି, ଆପଣଙ୍କ ନାଁ କ'ଣ?
ଜେଡ୍ ଏ ମୋରି।
ହଁ ହଁ ହଁ।
ମେଜର ସାହେବ, ଆପଣଙ୍କ ପାଖକୁ ଗୋଟେ ପରାମର୍ଶ ପାଇଁ ଆସିଛି।
ପରାମର୍ଶ? କୁହନ୍ତୁ, ମୋଠୁ କ'ଣ ପରାମର୍ଶ ଦରକାର?
ଆପଣମାନେ ହେଲେ ଓଲ୍ଡ ଜେନେରେସନର ଷ୍ଟଲୱାର୍ଟ। ଦେଶକୁ ସ୍ୱାଧୀନ କରିବା ପାଇଁ ଆପଣମାନେ ଲଢ଼େଇ କରିଛନ୍ତି। ସ୍ୱାଧୀନତା ପରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଦେଶକୁ ଗଢ଼ି ତୋଳିଛନ୍ତି। ଦେଶର ସାମ୍ପ୍ରତିକ ପରିସ୍ଥିତି ବିଷୟରେ ଆପଣଙ୍କର ମତାମତ କଣ?
ସାମ୍ପ୍ରତିକ ପରିସ୍ଥିତି?
ମାନେ ବର୍ତ୍ତମାନ ଅବସ୍ଥା?
ସେଇଟା ମାନେ ମୁଁ ବୁଝୁଛି, ହେଲେ ମୋଠୁ ଆପଣ କାହିଁକି ଜାଣିବାକୁ?
ନାଇଁ ନାଇଁ, ମାନେ
ଦେଶର ସାମ୍ପ୍ରତିକ ପରିସ୍ଥିତି ଆଉ କ'ଣ? ବେକାରୀ ବଢ଼ିଛି, ବେରୋଜଗାରୀ ବଢ଼ିଛି, ମୁଦ୍ରାସ୍ଫୀତିର ହାର ବି ବଢ଼ିଛି, ଆଉ ସବୁଠୁ ବେଶୀ ବଢ଼ିଛି ଏଇ ଦେଶର ଲୋକ ସଂଖ୍ୟା। ଆଉ କମିବା ଭିତରେ ମଣିଷର ସାଧୁତା ବା ସଚ୍ଚୋଟ ପଣିଆ କମିଯାଇଛି, ଆଉ ସବୁଠୁ ବଡ଼ ଏଇ ଆମ ସହିବା ଶକ୍ତି କମିଯାଇଛି। ମୋ ମତରେ ଏଇ ହେଲା ଦେଶର ସାଧାରଣ ସାମ୍ପ୍ରତିକ ପରିସ୍ଥିତି। ନା ଆପଣଙ୍କ ମତ କ'ଣ?
ମେଜର ସାହେବ, ମୋର ପଚାରିବାର ଉଦ୍ଦେଶ୍ୟ ପ୍ରକୃତରେ ଠିକ ସେଇଆ ନଥିଲା। ଦେଶର ସାଧାରଣ ପରିସ୍ଥିତି ତ ଏଇଆ, ତା ଭିତରେ ଆମର ସ୍ଥିତି କେମିତି?
ଆମ ସ୍ଥିତି?
ମାନେ ଆମ ଧର୍ମ, ଆମ ସମ୍ପ୍ରଦାୟର ଲୋକମାନେ ଯୋଉ ପରିସ୍ଥିତିରେ ଅଛନ୍ତି।
ତାହେଲେ ଆପଣ ସମ୍ପ୍ରଦାୟ ବିଷୟରେ ମୋ ଠାରୁ ଆପଣଙ୍କ ମତାମତ ଚାହାନ୍ତି ନାଇଁ କି?
ନାଇଁ, ମତେ ଭୁଲ ବୁଝିବେନି ମେଜର। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଦେଶକୁ ସ୍ୱାଧୀନ କରିବା ଠାରୁ ସ୍ୱାଧୀନ ବିଭିନ୍ନ କ୍ଷେତ୍ରରେ ଦେଶକୁ ଗଢ଼ି ତୋଳିବା ପର୍ଯ୍ୟନ୍ତ ଆମ ସମ୍ପ୍ରଦାୟର କୌଣସି ଅବଦାନ ନାହିଁ?
କାହିଁ, ଏ କଥା କେହି ଅସ୍ୱୀକାର କରିବା କଥା ତ ମୁଁ ଜାଣିନି।
କିନ୍ତୁ ବାସ୍ତବ କ୍ଷେତ୍ରରେ ହେଇଛି, ଆମେ ପ୍ରତି କ୍ଷେତ୍ରରେ ଅବହେଳିତ ହେଇଛୁ, ନିଷ୍ପେଷିତ ହେଇଛୁ, ଅତ୍ୟାଚାରିତ ହେଇଛୁ। ଆମକୁ ସନ୍ଦେହ ଦୃଷ୍ଟିରେ ରଖାଯାଏ, ଯୋଜନାବଦ୍ଧ ଭାବରେ ଆମ ଧର୍ମପୀଠ ଗୁଡ଼ିକୁ ଧ୍ୱଂସ କରିଦିଆଯାଏ। ଏଇ 2 ଦିନ ତଳେ ସାଉଥ ବ୍ଲକର ଗୋଟେ ଧର୍ମପୀଠ।
ମିଷ୍ଟର ମଲ୍ଲିକ, ମୁଁ ଜଣେ ରିଟାୟାର୍ଡ ଆର୍ମି ଅଫିସର, ଆପଣଙ୍କ ଭଳିଆ ପଲିଟିସିଆନ ନୁହେଁ। ବେଶୀ ଗୁଡ଼ାଏ କଥା କହିବାର ଅଭ୍ୟାସ ମୋର ନାହିଁ। ଆପଣ ବର୍ତ୍ତମାନ ଯାହା ଯାହା ସବୁ କଥା କହିଗଲେ, ସେସବୁ ଗୋଟେ ବିବଦମାନ ବିଷୟ। ତେଣୁ ଏସବୁ ଛାଡ଼ି ଆପଣ ଏକ୍ଜାକ୍ଟଲି ମୋଠୁ କ'ଣ ପରାମର୍ଶ ଚାହାନ୍ତି, ସେଇ କଥା ହିଁ କୁହନ୍ତୁ।
ବିବଦମାନ ବିଷୟ? ଏଇ ଅଭିଯୋଗ ଗୁଡାକ ସବୁ ଆପଣ ଅସ୍ୱୀକାର କରୁଛନ୍ତି?
ମୋ ସ୍ୱୀକାର ବା ଅସ୍ୱୀକାର କରିବାରେ କ'ଣ ଅଛି? ଆରେ, ଏଇଥିପାଇଁ ତ ବଡ଼ ବଡ଼ ଲୋକ ଉପରେ ତାଙ୍କ ମତ ଦଉଛନ୍ତି, ଇଏ ସମ୍ବାଦପତ୍ରରେ ବିବୃତ୍ତି ବାହାରୁଛି, ଦୁଇ ଚାରିଟା କେସ୍ ବି କୋର୍ଟ କଚେରୀରେ ବିଚାରାଧୀନ ଅଛି। ମୋ କହିବାରେ କ'ଣ ଅଛି? ବରଂ ଆପଣ କ'ଣ କରିବାକୁ ଚାହାନ୍ତି?
ଆମେ ଏହାର ପ୍ରତିରୋଧ କରିବୁ।
କରନ୍ତୁ, କେହି ଆପଣଙ୍କୁ ମନା କରିବେନି। ଆରେ ହଁ, ଆପଣ ତ ଜଣେ ରାଜନୈତିକ ନେତା, ଏ କଥା ଆପଣ ପାର୍ଲାମେଣ୍ଟରେ ଉଠାନ୍ତୁ, ଜନମତ ସଂଗ୍ରହ କରନ୍ତୁ, ମୋର୍ଚ୍ଚା ବାହାର କରନ୍ତୁ, କିନ୍ତୁ ଯାହା ବି କରନ୍ତୁ ଏ ଦେଶର ଆଇନ କାନୁନ ଆଉ ସମ୍ବିଧାନକୁ ଚାହିଁ ଗଣତନ୍ତ୍ର ରୀତିରେ କରନ୍ତୁ। ଇଏ ଡେମୋକ୍ରେସି। ଏଇଆ ହିଁ ମୋର ଆପଣଙ୍କୁ ପରାମର୍ଶ।
ଡେମୋକ୍ରାସି, ଡେମୋକ୍ରାସି ତ କେବଳ ସଂଖ୍ୟାଗରିଷ୍ଠର ମତକୁ ପ୍ରାଧାନ୍ୟ ଦିଏ ନା। ଆମେ ତ ସଂଖ୍ୟାଲଘୁ, ଆମେ ଆ ଦ୍ୱାରା ପ୍ରତାରିତ ହଉଛୁ ଆମେ।
ତାହେଲେ ଆପଣ କ'ଣ କରିବାକୁ ଚାହାନ୍ତି ମିଷ୍ଟର ମଲ୍ଲିକ?
ମୁଁ ତ ସେଇଥିପାଇଁ ଆପଣଙ୍କ ପରାମର୍ଶ ନେବାକୁ ଚାହୁଁଛି ମେଜର ସାହେବ। ଆପଣ କୁହନ୍ତୁ କ'ଣ କରିବା ଉଚିତ?
ଆପଣ ମୋଠୁ ପରାମର୍ଶ ନେବାକୁ ଆସିଛନ୍ତି ନା ମତେ ପରାମର୍ଶ ଦେବାକୁ ଆସିଛନ୍ତି?
ମେଜର ସାହେବ, ଏ କଣ କହୁଛନ୍ତି ଆପଣ? ଆପଣ ଆମର ଗୁରୁଜନ, ଆପଣଙ୍କୁ ପୁଣି ଆମେ ପରାମର୍ଶ ଦେବୁ?
ମିଷ୍ଟର ମଲ୍ଲିକ, ମୋର ଗୋଟେ ସିକ୍ସ ସେନ୍ସ ଅଛି, ଯାହାକୁ ଆପଣ ଇଣ୍ଟୁଇସନ ବି କହିପାରନ୍ତି। ଏଇଠିକି ପାଦ ଦେବା ପରଠୁ ମୁଁ ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ବାରି ପାରିଛି, ଆଉ ସେ ଷଡ଼ଯନ୍ତ୍ର ଗନ୍ଧ ଆପଣଙ୍କ ଦେହରୁ ବି ଆସୁଛି। Tell me the truth. କ'ଣ ଆପଣ କରିବାକୁ ଯାଉଛନ୍ତି?
ଷଡ଼ଯନ୍ତ୍ର? ଏ ଆପଣ କଣ କହୁଛନ୍ତି ମେଜର ସାହେବ?
ଆପଣ ମୋ ପରାମର୍ଶ ନେବାକୁ ଆସିନାହାନ୍ତି ମିଷ୍ଟର ମଲ୍ଲିକ, ମତେ ଦେଶଦ୍ରୋହୀ ଦଳରେ ସାମିଲ କରିବା ପାଇଁ ନିମନ୍ତ୍ରଣ ଧରି ଆସିଛନ୍ତି। ଆଉ ମୁଁ ଏକଥା ବି ଜାଣେ ଯେ ଆପଣ ମୋ ପୁଅ ସମୁକୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିସାରିଲେଣି।
ମେଜର ସାହେବ, ଆପଣ ଆମକୁ ଅଯଥାରେ ସନ୍ଦେହ କରୁଛନ୍ତି। ମୁଁ ମାନୁଛି ଆମର ଗୋଟେ ଅର୍ଗାନାଇଜେସନ ଅଛି, ସେମିତି ଅର୍ଗାନାଇଜେସନ ତ ଅଲଗା ଧର୍ମର ଅଲଗା ମତାମତିଙ୍କର ବି ରହିଛି, କିନ୍ତୁ ଆମର ଅପରାଧ ରହିଲା କୋଉଠି?
ସେଇ ଅର୍ଗାନାଇଜେସନ ଜରିଆରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା କ'ଣ ଅପରାଧ ନୁହେଁ? ବିଦେଶରୁ ମିଳୁଥିବା ଅଜସ୍ର ଅର୍ଥ ବଳରେ ମାରାତ୍ମକ ହତିଆର ଆଉ ବିସ୍ଫୋରକ ଠୁଳ କରିବା କ'ଣ ଅପରାଧ ନୁହେଁ? ଧର୍ମକୁ ନେଇ ଏ ଦେଶକୁ ଖଣ୍ଡ ଖଣ୍ଡ କରିବା କ'ଣ ଅପରାଧ ନୁହେଁ?
ୱେଲ୍ ମେଜର ସାହେବ, ଯଦି ଆପଣ ନିତାନ୍ତ ତର୍କ କରିବାକୁ ଚାହାନ୍ତି, ତେବେ ଆସନ୍ତାକାଲି ସନ୍ଧ୍ୟାରେ ଆମ ବୈଠକକୁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି।
ମୁଁ ଆପଣଙ୍କ ସହିତ କୌଣସି ତର୍କ କରିବାକୁ ଚାହେଁନି। ଆପଣଙ୍କର ଅନେକ କାର୍ଯ୍ୟକଳାପ ମୋ ନଜରକୁ ଆସିଗଲାଣି, ଆଉ କିଛିଟା ପ୍ରମାଣ ଦରକାର।
ମେଜର ବାମରା ଆଉ ତା ଡିଟେକ୍ଟିଭ ସଂସ୍ଥା ଆପଣଙ୍କୁ ସବୁ ପ୍ରମାଣ ଯୋଗାଇ ଦେବ ତ?
ଓ, ତାହେଲେ ସେ ଖବର ବି ଆପଣଙ୍କ ପାଖରେ ଅଛି।
ମେଜର ସାହେବ, ଆପଣ ଆମ ଅର୍ଗାନାଇଜେସନକୁ ସମର୍ଥନ କରନ୍ତୁ ଅଥବା ନ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କେହି ସେଥିଲାଗି ଆପଣଙ୍କୁ ବି ବାଧ୍ୟ କରିବନି। କିନ୍ତୁ ଆମ ବିରୁଦ୍ଧରେ ଯଦି ସଂଖ୍ୟାଗରିଷ୍ଠ ମତକୁ ସମର୍ଥନ କରି ଆମ ବିରୁଦ୍ଧରେ ଯାଆନ୍ତି, ତାହେଲେ ପରିଣାମଟା ଭାରି ଭୟଙ୍କର ହେବ।
ଅବଶ୍ୟ ପରିଣାମ କଣ କରିବେ ଆପଣ?
ବାମରା ଭଳି ଗୋଟେ ବିଧର୍ମୀର ପରାମର୍ଶ ନେବା ପୂର୍ବରୁ ଆପଣ ପୁଅକୁ ଆପଣ ଥରେ ପଚାରି ପାରିଲେନି।
ମେଜର ବାମରା ବିଧର୍ମୀ?
ବିଧର୍ମୀ ନୁହେଁ, ସଂଖ୍ୟାଗରିଷ୍ଠର ଧର୍ମ ତା ଧର୍ମ ନୁହେଁ। ଆମେ ଆମ ସଂଖ୍ୟାଲଘୁ ମାନଙ୍କର ସେ ଗୋଟେ ଶତ୍ରୁ ନୁହେଁ।
ମିଷ୍ଟର ମଲ୍ଲିକ, ଧର୍ମ ବିଷୟରେ ଆପଣଙ୍କ ଧାରଣା କଣ ମୁଁ ଜାଣେନି, କିନ୍ତୁ ମୋ ଧର୍ମ ହଉଛି ଦେଶ ପ୍ରେମ, ଦେଶର ସୁରକ୍ଷା।
ଦେଶ କୋଉଟା ଆପଣଙ୍କ ଦେଶ? ଏଇଟା ଯୋଉଠି ସାରା ଜୀବନ ଆପଣ ଗୋଟେ ବିଦେଶୀ ଭଳି ବ୍ୟବହାର ପାଆନ୍ତି।
ଏଇଠି ଆପଣ ବିଦେଶୀ ଭଳିଆ ବ୍ୟବହାର ପାଆନ୍ତି? ତାହେଲେ କୋଉଟା ଆପଣଙ୍କ ଦେଶ ମିଷ୍ଟର ମଲ୍ଲିକ? ଅନ୍ଧାରିଗଡ଼।
ଆପଣ ତ ସାରା ଜୀବନ କ୍ୟାମ୍ପରେ କଟେଇ ଆସିଛନ୍ତି, ଆପଣ କେମିତି ବୁଝିବେ ଏ ଦେଶରେ ଆମେ କୋଉ ଅବସ୍ଥାରେ ଅଛୁ? ଯାଆନ୍ତୁ, କମ୍ବୁ ଉପତ୍ୟକାକୁ ଯାଆନ୍ତୁ, ସୀମାନ୍ତ ରାଜ୍ୟରେ ଦେଖିବେ କଣ ହଉଛି। କିଛି ଖବର ଅଛି ଆପଣଙ୍କ ପାଖରେ? ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ ହାହାକାର ସୃଷ୍ଟି କରୁଛି। ଗାଁ ଗଣ୍ଡାରେ ସୈନ୍ୟବାହିନୀ ମାନେ ବସି ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଆତଙ୍କରାଜ। ଆଉ ବିଏସ୍ଏଫ କଥା ତ ଛାଡ଼, ସାଧାରଣ ନିରୀହ ଲୋକମାନଙ୍କୁ ଗୁପ୍ତଚର ସନ୍ଦେହ କରି ଜେଲ ହାଜତ ଭିତରେ ଅକଥନୀୟ ଅତ୍ୟାଚାର କରୁଛି। ଏ ସବୁର ହିସାବ ଆପଣଙ୍କ ପରି ଦେଶଭକ୍ତ ପାଖରେ ଅଛି?
ମିଷ୍ଟର ମଲ୍ଲିକ, ସନ୍ତ୍ରାସବାଦକୁ ରୋକିବାକୁ ହେଲେ ବଳ ପ୍ରୟୋଗର ଆବଶ୍ୟକତା ଅଛି ବୋଲି ଆପଣ ଜାଣିନାହାନ୍ତି?
ହେଲେ ମୁଁ କହି ରଖୁଛି ମେଜର ସାର୍, କମ୍ବୁ ଉପତ୍ୟକାର ଅଧିବାସୀମାନଙ୍କ ମନ ଭିତରେ ଜ୍ୟୋତିପୁର ପ୍ରତି ସାମାନ୍ୟତମ ଶ୍ରଦ୍ଧା କି ବିଶ୍ୱାସ ନାହିଁ। ବରଂ ସେମାନେ ଅନ୍ଧାରୀଗଡ଼ ସହିତ ସାମିଲ ହେବା ପାଇଁ ବ୍ୟଗ୍ରତା କରୁଛନ୍ତି, କିନ୍ତୁ ଜ୍ୟୋତିପୁରର ଆଧିପତ୍ୟକୁ ବରଦାସ୍ତ କରିବେନି।
But you must know, Mister Mallick, ଏଇ ଦେଶଟା ହିଁ ଆପଣଙ୍କର ଆଉ ତାଙ୍କର ନିଜସ୍ୱ ଦେଶ। ଜ୍ୟୋତିପୁର ଆପଣଙ୍କ ଦେଶ, ଅନ୍ଧାରିଗଡ଼ ନୁହେଁ। ଆରେ ହଜାରେ ଧର୍ମପୀଠ ଧ୍ୱଂସ ହେଇଯାଉ, ଆଉ 10,000 ଗଢ଼ି ଉଠିବ, କିନ୍ତୁ ଗୋଟେ ଜ୍ୟୋତିପୁର ଧ୍ୱଂସ ହେଇଗଲେ ଆଉ ଗୋଟେ ଜ୍ୟୋତିପୁର ଗଢ଼ି ଉଠିବା ଅସମ୍ଭବ।
ମଲ୍ଲିକ ସାର୍, ଆପଣ ଏଠି କେତେବେଳେ ଆସିଲେ?
ଏବେ ଟିକେ ମେଜର ସାର୍ଙ୍କ ସହିତ ଆଳାପ କରିବା ପାଇଁ ଇଚ୍ଛା ହେଲା ତ ସେଇଥିପାଇଁ ଚାଲି।
କିନ୍ତୁ ଆଳାପ ବଦଳରେ ଅନେକ ଗୁଡ଼େ ପ୍ରଳାପ ମତେ ସେ ଶୁଣିଗଲେ। ତୁ ତାଙ୍କୁ ଶୀଘ୍ର ବିଦା କର, ତୋ ସହିତ ମୋର ବହୁତ କଥାବାର୍ତ୍ତା ଅଛି।
ମୁଁ ମନା କରିବା ସତ୍ତ୍ୱେ ବି ଆପଣ ଡ୍ୟାଡଙ୍କ ସହିତ କାହିଁ କଥା ହେଲେ? କଣ ଲାଭ ପାଇଲେ? ତାକୁ କନଭିନ୍ସ କରିପାରିଲେ? ଆଉ ଗୋଟାଏ ଦିନ ଆପଣ ଅପେକ୍ଷା କରିପାରିଲେନି?
ଅପେକ୍ଷା କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ କି ସମୟ ନାହିଁ Mister Terry. Your daddy has gone too far.
ମାନେ?
ମେଜର ବାମରା ଆଉ ତା ଡିଟେକ୍ଟିଭ ଦଳ ଆମ ପଛରେ ଲାଗିଛନ୍ତି ବୋଲି ମୁଁ ଆପଣଙ୍କୁ ଖବର ଦେଇଥିଲି, ଆପଣ ପାଇଛନ୍ତି?
ହଁ, କିନ୍ତୁ କାହା ପାଇଁ ସେମାନେ ସବୁ କରୁଛନ୍ତି?
ଆପଣଙ୍କ ଡାଡିଙ୍କ ପାଇଁ।
ଡ୍ୟାଡିଙ୍କ ପାଇଁ? You mean he has appointed them?
Major ବାମରାକୁ ତ ରାସ୍ତାରୁ ହଟେଇବା ପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଅଛି। Now the question is about your father, Major M. S. Jerry.
Mister Mallick!
We are helpless, Mr. Jerry. ଆପଣଙ୍କ ଡାଡି ବର୍ତ୍ତମାନ ଆମ ଅର୍ଗାନାଇଜେସନର ସବୁଠାରୁ ବଡ଼ ଶକ୍ତି।
But he is my father.
ମୁଁ ଆଉ ଗୋଟେ ସୁଯୋଗ ଦେଉଛି, ଆପଣ ଆଜିରେ ତାଙ୍କ ଡାଡିକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। I am giving one more chance. ମୁଁ ଟେଲିଫୋନ ପାଖରେ ଅପେକ୍ଷା କରୁଛି। Inform me if anything comes up.
Shambhu, ତୁ କଣ କରୁଛୁ? ତୁ ଇଏ କଣ କରିବାକୁ ଯାଉଛୁ ତୁ?
ଆପଣ ମେଜର ବାମରାକୁ ଆମ ବିଷୟରେ ଇନଭେଷ୍ଟିଗେସନ କରିବାକୁ କହିଥିଲେ?
ହଁ, କହିଥିଲି।
କାହିଁକି? ମୋତେ ନ ପଚାରି ଆପଣ ଗୋଟେ ଗୋଇନ୍ଦା ସଂସ୍ଥାର ସାହାଯ୍ୟ କାହିଁକି ନେଲେ?
ତୋତେ ପଚାରିବି? ଜଣେ ଦେଶଦ୍ରୋହୀକୁ ପଚାରିବି ସେ କାହିଁକି ଦେଶ ବିରୋଧୀ କାମ କରୁଛି, କାହିଁକି ସେ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି?
ଏଇଟା ମୋ ଦେଶ ନୁହେଁ ଡ୍ୟାଡ୍। ବିଧର୍ମୀ ସଂଖ୍ୟାଗରିଷ୍ଠ ଦେଶ ଜ୍ୟୋତିପୁର କେବେ ମୋ ଦେଶ ହେଇପାରେ ନା।
ଆଉ କୋଉଟା ତମ ଦେଶ ମିଷ୍ଟର ସମୀରନ ଜେରି? ଜ୍ୟୋତିପୁର ପ୍ରଶାସନର ବରିଷ୍ଠ ଅଧିକାରୀ ମିଷ୍ଟର ସମୀରନ ଜେରି, JAS, କୋଉଟା ତମ ଦେଶ? ଏଇ ଦେଶରୁ ଖଣ୍ଡେ ଭାଙ୍ଗିନି ଦଳେ ଧର୍ମାନ୍ଧ ଶୈତାନ ଅନ୍ଧାରିଗଡ଼ ବୋଲି ଯୋଉ କଳା ରାଜ୍ୟଟି ତିଆରି କରିଛନ୍ତି, ସେଇଟା ତମ ଦେଶ।
ଦେଖ ଡାଡ୍, ତମେ ସବୁ ବୁଝିବି ଯଦି ଅବୁଝିବାକୁ ଜିଦ୍ ଧର, ମୁଁ ଲାଚାର। ତମକୁ ବୁଝିବା ଭଳି ଶକ୍ତି ମୋର ନାହିଁ। ତମେ ଜାଣୁଛ ଆମ ଧର୍ମ, ଆମ ସମ୍ପ୍ରଦାୟ ଏଠି କେମିତି ପ୍ରତି କ୍ଷେତ୍ରରେ, ପ୍ରତି ସ୍ତରରେ ଯୋଜନା ମତର ଶିକାର ହଉଛି, ଏବଂ ତମେ
ସମ୍ପ୍ରଦାୟ କଣ ମଣିଷର ଏକମାତ୍ର ପରିଚୟ ପୁଅ? ସମ୍ପ୍ରଦାୟକୁ ଛାଡ଼ିଦେଲେ ତୋର କଣ ପରିଚୟ ନାହିଁ। ତୋର ଶିକ୍ଷା, ବିଦ୍ୟା, ବୁଦ୍ଧି ଏସବୁ କଣ ମୂଲ୍ୟହୀନ?
ଆମ ସବୁ ପରିଚୟ ସମ୍ପ୍ରଦାୟ ଭିତରେ ସଂକୁଚିତ ହେଇଯାଇଛି ଡ୍ୟାଡ୍। ଆମ ବିଦ୍ୟା, ବୁଦ୍ଧି, ଗୁଣ ସବୁଥିରେ ସମ୍ପ୍ରଦାୟର ମୋହର ମାରି ଦିଆଯାଇଛି। ଆମକୁ କେବଳ ଆମ ସମ୍ପ୍ରଦାୟ ଜରିଆରେ ହିଁ ଚିହ୍ନାଯାଏ। ଆମେ ଯେତେ ଚେଷ୍ଟା କଲେ ବି ସମ୍ପ୍ରଦାୟର ଗନ୍ଧ ଆମ ଭିତରୁ ଯିବନି ଡ୍ୟାଡ୍। ଆମକୁ ସବୁ କ୍ଷେତ୍ରରେ ଅଲଗା କରି ରଖାଯାଇଛି।
ତ ଠିକ ଓଲଟା କଥା କହୁଛୁ ସବୁ। ଆରେ, ଦେଶରୁ ଅନ୍ୟମାନଙ୍କଠୁ ଅଲଗା ରହିବା ପାଇଁ ଆମରି ଧର୍ମର ନେତା ଓ ବିଦ୍ୱାନ ମାନେ ସଦାବେଳେ ଦାବି କରି ଆସୁଛନ୍ତି। ଆରେ, ତାଙ୍କ ବିରୋଧ ହେତୁ ହିଁ ଆଜି ପର୍ଯ୍ୟନ୍ତ ଏ ଦେଶରେ ଗୋଟେ ଦଣ୍ଡବିଧି ଆଉ ଗୋଟେ ଆଚରଣ ବିଧି ପ୍ରଚଳିତ ହେଇପାରି ନାହିଁ।
ହେଇପାରେ, କିନ୍ତୁ ଏ କଥା କଣ ମିଛ ଯେ ଖାସ୍ ଆମର ଅଲଗା ଧର୍ମ ବିଶ୍ୱାସ ହେତୁ ଆମକୁ ଅଯଥା ସନ୍ଦେହ କରାଯାଏ, ଆମକୁ ଅନ୍ଧାର ସମର୍ଥକ ବା ଗୁପ୍ତଚର ବୋଲି ବିଚାର କରାଯାଏ?
ସନ୍ଦେହଟା ଯେ ପୁରାପୁରି ମିଛ ନୁହେଁ, ଏ କଥା ମୋଠୁ ତୁ ବେଶୀ ଜାଣୁ ସବୁ। ଆରେ, ଅନ୍ଧାରୀ ଗଣର ଚକ୍ରାନ୍ତ ହଉଛି ସମ୍ପ୍ରଦାୟ ଭିତ୍ତିରେ ଏ ଦେଶକୁ ଖଣ୍ଡ ଖଣ୍ଡ କରିଦେବା। ଆରେ, ସାମ୍ପ୍ରଦାୟିକ ବିଦ୍ୱେଷରୁ ଯୋଉ ଦେଶର ସୃଷ୍ଟି, ତା ପାଇଁ ଏଇଟା ସ୍ୱାଭାବିକ। କାରଣ ଏଇଠି ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ନହେଲେ ସେ ଦେଶର ସ୍ଥିତି ଟଳମଳ ହେଇଯିବ। ସବୁ ଧର୍ମକୁ ସମାନ ଭାବରେ ଦେଖୁଥିବା ଏ ବିଶାଳ ଜ୍ୟୋତିପୁର ପାଇଁ ବିପଦ ହେଇପଡ଼ିବ। ତେଣୁ ସେ ବିଭିନ୍ନ ଉପାୟରେ ସେ ଚେଷ୍ଟା କରିବ ଯେ ଏଇଠି, ଏଇ ଦେଶରେ, ଜ୍ୟୋତିପୁରରେ କେବେ ବି ଧର୍ମୀୟ ସଦ୍ଭାବ ସୃଷ୍ଟି ନ ହଉ। ଆଉ ତମେ ସମୀରନ ଜେରି ସେ ଷଡ଼ଯନ୍ତ୍ରର ଶିକାର ହେଇଗଲ।
ଏ ଦେଶର ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖାଯାଇପାରେ? ସତ କୁହ, ଏଠି କଣ ପ୍ରକୃତରେ ସବୁ ଧର୍ମ ସମାନ?
ଦେଖ ସମୁ, ଚୋରି କରିବା ଅନ୍ୟାୟ ଓ ଅଧର୍ମ ବୋଲି ସବୁ ଧର୍ମଶାସ୍ତ୍ରରେ ଲେଖା ହେଇଛି। ତଥାପି ସବୁ ଦେଶରେ, ସବୁ କାଳରେ, ସବୁ ଧର୍ମରେ କେହି ନା କେହି ଏ କାମ ତ କରୁଛି। ତା ନହେଲେ ଏଇ ପୋଲିସ ଷ୍ଟେସନ, ଜେଲ, କଚେରୀ, ଥାନା ଏସବୁ ତିଆରି ହେଇନଥାନ୍ତା, କେବଳ ଧର୍ମପୀଠ ଗୁଡ଼ା ତିଆରି ହେଇଥାନ୍ତା। ଠିକ ସେମିତି ପୁଅ, ଠିକ ସେମିତି ଏଇ ଆମ ଦେଶର ଧର୍ମ ନିରପେକ୍ଷତାକୁ କିଏ ହୁଏତ ମାନୁ ନଥାଇପାରେ, କିନ୍ତୁ ଏ ଦେଶର ସମ୍ବିଧାନ ଯେ ତାକୁ ମାନ୍ୟତା ଦେଇଛି, ତାହା ହିଁ ବଡ଼ କଥା।
ଏଇଟା ଗୋଟେ ପ୍ରବଞ୍ଚନା, ହିପୋକ୍ରେସି। ସତ ହଉଛି ଏଠି ସଂଖ୍ୟାଗରିଷ୍ଠଙ୍କ ମର୍ଜିରେ ଶାସନ ଚାଲେ ଆଉ ବିଚାର ବି ଚାଲେ।
No, not at all. ଏଇଟା ତୋର ଏକତରଫା ଯୁକ୍ତି। ଆରେ, ଯଦି ତାହା ହେଇଥାନ୍ତା, ତାହେଲେ ସଂଖ୍ୟା ଗରିଷ୍ଠଙ୍କର ବହୁମତ ଅନୁସାରେ ଏ ଦେଶକୁ ତାଙ୍କ ଧର୍ମରେ ରାଷ୍ଟ୍ର ଧର୍ମ ରୂପେ ନା କରିଦେଇଥାନ୍ତେ, ଯେମିତି ତୁମ ଅନ୍ଧାରୀ ଗଡ଼ରେ ହେଇଛି।
ସବୁବେଳେ ସେଇ ଅନ୍ଧାରୀ ଗଡ଼ ଦୃଷ୍ଟାନ୍ତ କାହିଁ ଦଉଛ?
କାରଣ ସେଇ ଅନ୍ଧାରୀ ଗଡ଼ର କଳା ଅନ୍ଧକାର ଗୁଡାକ ତମ ଦେହ, ମନ, ପ୍ରାଣରେ ନେସି ହେଇଯାଇଛି। ସମୁ, ସମୁ, ମାଇ ଡିଅର ସନ୍, ତୁ ଜଣେ ଉଚ୍ଚ ଶିକ୍ଷିତ ପିଲା। ତୁ ଦେଶର ସେବା କରିବ ବୋଲି ଉଚ୍ଚ ପଦବୀରେ ବସିଛୁ ପୁଅ। ତାର ମର୍ଯ୍ୟାଦା କରନି। ଆରେ, ଦେଶ ଆଜି ଏକବିଂଶ ଶତାବ୍ଦୀରେ ପାଦ ଦେଇଛି। ଅଶିକ୍ଷା, ଅନାହାର, ବେକାରୀ ଏସବୁ ଗୋଟାଏ ଗୋଟାଏ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ଆହ୍ୱାନ। ତମର ସବୁ ଶକ୍ତି ସେଥିରେ ନିୟୋଜିତ ହେବା କଥା ପୁଅ।
ହ୍ୟାଲୋ, ହଁ ଜେରି ସ୍ପିକିଂ। ମତେ ଆଉ ସମୟ ଦିଅନ୍ତୁ। ହଁ, ଠିକ ଅଛି, ମୁଁ ଚେଷ୍ଟା କରୁଛି। ହଁ, ଓକେ। ଆପଣ ଏଠୁ ବହୁତ ଶୀଘ୍ର ଚାଲିଯାଆନ୍ତୁ।
କାହିଁକି?
ଡ୍ୟାଡ୍, ଆପଣ ମତେ
କାଲି ସନ୍ଧ୍ୟାରେ ତମ ବୈଠକକୁ ମତେ ନିମନ୍ତ୍ରଣ କରୁଛନ୍ତି।
ଦୁଇ ଜଣ ଭୟଙ୍କର ଲୋକ ଡ୍ୟାଡ୍। ସେ ବାହୁଡ଼ା ହତ୍ୟା ସଂସ୍ଥାର ଦୁଇ ଜଣ ଗୋଇନ୍ଦାକୁ ଗୋଟିଏ ଘରେ ବନ୍ଦ କରି ରଖିଛି। ଯେକୌଣସି ମୁହୂର୍ତ୍ତରେ ସେ ଘରକୁ ସେ ଉଡ଼େଇ ଦେଇପାରେ।
ତୁ ଏକଥା ଏଡ଼େ ସହଜରେ କହିପାରୁଛୁ ସବୁ?
ସେଇଥିପାଇଁ ତ କହୁଛି ଆପଣ ଏଠୁ ଚାଲିଯାଆନ୍ତୁ ଡ୍ୟାଡ୍। ସେମାନେ ଆପଣଙ୍କୁ ବି ଛାଡ଼ିଦେବି। ମୋ ଡ୍ୟାଡ୍ ବୋଲି ସେମାନେ ଆପଣଙ୍କୁ କ୍ଷମା ଦେବେ।
କିଏ ଚାହୁଁଛି କ୍ଷମା? ତୁ ଚାହୁଁଛୁ? କାହିଁକି?
ଆପଣ ମତେ ଯାହା ବି କୁହନ୍ତୁ, ଚାଲିଯାଆନ୍ତୁ ଡ୍ୟାଡ୍, ପ୍ଲିଜ୍ ଡ୍ୟାଡ୍, ଆପଣ ଚାଲିଯାଆନ୍ତୁ।
ତୋର ମୋ ପ୍ରତି ଦୟା ଆସୁଛି ନା? ମୁଁ କାଳେ ମରିଯିବି ବୋଲି ତୋ ମନରେ ଦୁଃଖ ଆସୁଛି? ଆରେ, ଯା ଅନ୍ତରରେ ଜନ୍ମ ମାଟି ମା ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ନାହିଁ, ବାପ ପ୍ରତି ତାର ସମ୍ମାନ ଆସିବ କୋଉଠୁ?
ଜେରି ସାହେବ, ହଁ, କଣ ହେଲା? କଣ ହେଲା?
ଆପଣଙ୍କ ବଗିଚା ଭିତରୁ ସେ ଜିନିଷ ଗୁଡ଼ା କଣ ସବୁ ଉଭାନ ହେଇଯାଇଛି?
ଉଭାନ ହେଇଯାଇଛି?
ଆରେ, ଆଉ କଣ ମୋଟା ନାହିଁ? ଆମର 25 କିଲୋ ସାର୍।
25 କିଲୋ ସାର୍ କୁଆଡ଼େ ପଳେଇଗଲା ସାର୍।
ଆରେ, ଆଉ କଣ ମୋଟା ନାହିଁ ଏଠି?
କୁଆଡ଼େ ତୁମେ ଚାଲିଗଲା ସାର୍।
ଆରେ ଦାଦା, ତମେ ସେ ଜାଗା ଭଲ କରି ଦେଖ।
ମୁଁ ଭଲ ଭାବରେ ଦେଖିଛି ସାର୍, ଆଉ ସେତିକି ମୋଟା କିଛି ନାହିଁ।
ଆରେ, ତମେ ଯାଅ, ସେ ଜାଗା ଭଲ କରି ଦେଖ।
ମାତ୍ର 3 କିଲୋ ସାର୍, ତାକୁ ତ ସେଟ୍ କରିସାରିଛି, ତାକୁ ଆଗରୁ ନେଇ ରଖିଦେଇଥିଲି ମୁଁ।
ହଉ, ଠିକ ଅଛି, ତମେ ଚାଲ, ମୁଁ ଯାଉଛି।
ଆସୁଛି ସାର୍।
ଏ ଲୋକଟା ବୋଧେ ଦାରାଶ୍ରମ।
ଏ କଥା ଆପଣ କେମିତି ଜାଣିଲେ?
ଏ ସହରର ସବୁଠୁ ବଡ଼ ଗୁଣ୍ଡାକୁ ଚିହ୍ନିବା କଣ ଏତେ କଷ୍ଟକର? ଆଉ ତା ଛଡ଼ା ତୋ ପାଖକୁ ଏଇ ସ୍ତରର ଲୋକ ଆସିବେନି ତ ଆସିବ କିଏ?
ଦେଖ ନା, ତମ ସାଙ୍ଗେ ଯୁକ୍ତି କରିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଗୋଟେ ବୁଲେଟ୍ ପ୍ରୁଫ୍ କାର ପଠେଇ ଦେଉଛି, ଆପଣ ନିବାରଣ ବସିବେ, ଏ ସହର ବହୁତ ଦୂରକୁ ଚାଲିଯିବେ, ବହୁତ ଦୂରକୁ।
ସବୁ ସବୁ ସବୁ।
Sir, sir, sir.
କଣ ହେଲା ଆଜାଦ?
ସାର୍, ଜେଡି ସାର୍ ଯୋଉ କାର ପଠେଇବେ, ସେଥିରେ ଆପଣମାନେ ବହୁତ ଦୂରକୁ ଚାଲିଯାଆନ୍ତୁ ସାର୍।
କୁଆଡ଼େ ଯିବେ? କାହିଁକି?
କୁଆଡ଼େ ଯିବେ, ମୁଁ ନିବାରଣ ଭାଇକୁ ସବୁ କଥା ଡିଟେଲ ବୁଝେଇ ସାରିଛି।
ଆମର ଠିକଣା ଅଛି ସାର୍।
କଣ କରିବେ ସାର୍? ଏଥିରେ ସବୁ ଅଛି।
ଆଜାଦ, ତୁ?
ସାର୍, ସାର୍, କଥାବାର୍ତ୍ତା ହେବାକୁ ବେଳ ନାହିଁ, ଆପଣ ଜଲ୍ଦି ବାହାରନ୍ତୁ। ଦେଖେ ଗାଡ଼ିଟା ଆସିଲେଣି।
ନିବାରଣ।
ଜି ମାଲିକ। ସବୁ ମାଲିକଙ୍କ ଇଚ୍ଛା, ସେ ଯାହା ଚାହିଁବେ ଠିକ୍ ସେମିତି ହବ। ମୁଁ ଜିନିଷପତ୍ର ସବୁ ସଜାଡ଼ି ସାରିଛି, ଖାଲି ନେଇ ଆସେ।